ହବନି ନା, ସବୁବେଳେ ତ ବାହାରୁ ଖାଇଲୁ, ହବନି ନା?
ମାନେ ମୁଁ ବାହାରେ
ଆଉ କ'ଣ ଜୀବନ ଘରେ ଘରେ ଖା। ମେନ୍ କଥା କହିଲା ରାଗିକି ପଳଉଛି। ଏ ଶୁଣ ଶୁଣ, ଏଇ ଆଗ। ମାନେ ସମସ୍ତଙ୍କୁ ଆମେ ମେନ୍ କଥା କହିଦେଲେ ଝିଅ ପିଲାଙ୍କୁ ସବୁ ବାଧିଯାଏ।
ଆମେ ତ କହିଲୁ ମୁଁ ବାହାରୁ
ନା ନା, ଭୁଲ ହେଇଗଲା।
ବାହାରୁ ଖାଉଛି ମୁଁ, ସେଥିପାଇଁ ମୁଁ ପଳେଇଲି। ମୁଁ ରାଗିଲି, ପଳେଇଲି।
ତମର ଭୁଲ ହେଇଯାଇଛି।
ଚାଲ ଆସ ଯିବା। ନିଜ ସ୍ୱାମୀକୁ କେମିତି ଭଲ ପାଆନ୍ତି, ସେ ଟିପ୍ସଟା ମୁଁ ଆପଣଙ୍କୁ
ହଁ ହେଲୁ ମା, କେତେ ଭଲ ପାଏ ମତେ ଜଣା। ଦର୍ଶକ ବନ୍ଧୁ, ସାର୍ଟ ଦିନେ ଆଇରନ୍ ଦେଇନି, ମୋର ପ୍ୟାଣ୍ଟ ସାର୍ଟ ପଡିଥିବ, କେବେ ଧୋଇନି।
ବାह ଧନିଆ ବାह।
ସବୁଦିନେ ମୁଁ ହିଁ ଧୁଏ।
ବାह।
ବା ବା।
ବହୁତ ବଢିଆ କଥା କହିଲେ।
ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଏଇ ବ୍ଲଗଟା ପଡିସାରିଲା ପରେ ନେକ୍ସଟ ବ୍ଲଗରେ ଦେଖିବେ ଆର କାରନାମା।
ହଉ, ଠିକ ଅଛି।
ସ୍ୱାମୀ ପ୍ରତି କଣ ଆମର ଅତ୍ୟାଚାର, ଅତ୍ୟାଚାର।
ଓକେ, ହଉ, ଠିକ ଅଛି, ଆପଣ ମାନେ ୱେଟ୍ କର। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ନିଜ ଚ୍ୟାନେଲ ମାନେ ସ୍ନେହାଶିଷ ମଧୁ ଚ୍ୟାନେଲକୁ। ମୁଁ ଏବେ ଚ୍ୟାନେଲ ଆଗରେ ରହିକି ନମସ୍କାର କରୁଛି ଆଉ ମୋ ସାଙ୍ଗରେ ମାନେ ସାଇଡରେ ଠିଆ ହେଇ ମୋବାଇଲ ଧରିଛନ୍ତି ସ୍ନେହାଶିଷ ସାର୍।
ନମସ୍କାର। ସୁକୁ, ନମସ୍କାର କରିଦିଅ।
ତ ଆମେ ଆସି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂ। ମାନେ ମୋର ଇଚ୍ଛା ଥିଲା, ମୁଁ ଆଜି ଯେହେତୁ ତାଙ୍କର ଅଫ୍ ଡେ ଥିଲା, ମୁଁ କହିଲି କୁଆଡ଼େ ଗୋଟେ ଯିବି। ମୋତେ ନେଇ ଆସିଲେ ମାର୍କେଟ ବିଲ୍ଡିଂ। ଆଉ ମାର୍କେଟ ବିଲ୍ଡିଂ ଯେହେତୁ ମୁଁ ସେପଟୁ ଗଲେ ସବୁ କିଣାକିଣି କରିବାରେ ଲାଗିଯିବି, ସେଥିପାଇଁ କହିଲେ ତୁ ଏଇପଟେ ରହ, ଏଇପଟରେ ମୁଁ କିଛି କିଣିବିନି। ତେଣୁକରି ଏଇପଟେ ମୁଁ ଠିଆ ହେଇଛି ଖାଲି, ଯେହେତୁ ପୁରା ବସିକି ଏବେ ଛତୁଆ ଖାଇବା ଆରମ୍ଭ ହେଇଗଲା ମୋର ଛତୁଆ, ସେଥିପାଇଁ ଛତୁଆ ଆଣିଛି, ତାକୁ ଖୁଆଇବି। ସେଥିପାଇଁ ଭାବିଲି ଏଇଠୁ ଟିକେ ଆରମ୍ଭ କରିଦିଏ ମୋ ବ୍ଲଗ୍ଟା। ଆଉ ମୋ ସ୍ୱାମୀ ଏବେ କହିବେ।
ଆମେ ଏଠି ବସିଥିଲୁ, ସାଙ୍ଗେ ସାଙ୍ଗେ ଆମର ଯେହେତୁ ଆମେ ଜାଗମରା ଖଣ୍ଡଗିରି ରହୁଛୁ, ଆମର ସେପଟରୁ ଖଣ୍ଡଗିରି ସେପଟରୁ ଆମର ଜଣେ
ମାନେ ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଲାଗୁଥିଲା ଲାଇଟ୍।
ଖଣ୍ଡଗିରିର ସେପଟରେ ମାନେ ହଁ, ଡୁମଡୁମା ପଟ, ଡୁମଡୁମା ପାଖରୁ ଆମର ଭଉଣୀ ଜଣେ ନାଁ ପଚାରି ପାରିଲୁନି।
ମୁଁ କହିଲି ସୁନ୍ଦର ଲାଗୁଛି ଏବେ। ନା ପଚାରି ପାରିଲିନି।
ଭଉଣୀ ଜଣେ ଦେଖାହେଲେ, ଏମିତି ଟିକେ ଛୋଟ ମୋଟ କଥାବାର୍ତ୍ତା ହେଲୁ, ଭଲ ଲାଗିଲା। ଆଉ ଇଏ ତ ମାର୍କେଟ ବିଲ୍ଡିଂ ଗଲା ମାନେ ସମସ୍ତେ ତାର ଫ୍ୟାନ୍
ତମେ ମତେ କଣ ପାଇଁ ମାର୍କେଟ ବିଲ୍ଡିଂ ଆଣିଛ କୁହ? ମୁଁ ତ ମାର୍କେଟ ବିଲ୍ଡିଂ କହିଲି।
ଆରେ ମାର୍କେଟ ବିଲ୍ଡିଂ ଏଥିପାଇଁ ଆଣିଛି ଯେ ମାନେ ତତେ ବୁଲେଇବି ତ ବୁଲେଇବି, କୁଆଡେ ବୁଲେଇବି?
ମୁଁ କହିଲି
ସନ୍ଧ୍ୟା ବେଳରେ କୁଆଡେ ମାର୍କେଟ ବିଲ୍ଡିଂ ଚାଲ, ଲୋକ ଗହଳି ଥିବେ, କଣ ଜିନିଷ ଦେଖିବୁ।
ନା ନା, ମୁଁ କହିଲି ମୋ ଘର ପାଖରେ ମୁଁ ବୁଲିବି, ମତେ ମାର୍କେଟ ବିଲ୍ଡିଂ
ନା ନା, କରେଣ୍ଟ ମାରିବ, ନାକରେ ପଶିବ ପୋକ।
ଫୁଲ ଗଛରୁ କରେଣ୍ଟ ମାରିବ?
କଣ୍ଟିନ୍ୟୁ କଲେ କିଣିଗଲା କି?
ନା। ତ ଆମର ଏବେ ମାର୍କେଟ ବିଲ୍ଡିଂରେ କିଛି ବୁଲିବ ମାନେ ବୁଲିଲୁନି, କାହିଁକିନା କିଣାକିଣି କରିବାକୁ ପଡ଼ିବ। ଆଉ କିଣାକିଣି କରିବା ମୋର ବିଲକୁଲ ବି ଇଚ୍ଛା ନାହିଁ ଅଯଥା। ତେଣୁ ବହୁତ ଜିନିଷ ଅଛି, ଆମେ ନିଜେ ବି ପିନ୍ଧିପାରୁନୁ, ଆପଣମାନଙ୍କୁ
ନା, ଇଏ ମିଛ କହୁଛି, ମିଛ କହୁଛି। ଆଜି ଦିନ ବେଳା ମୋ ସହିତ ଝଗଡ଼ା କରିଥିଲେ ଖାଇବା ପାଇଁ। ଆଜି କହିଲା ମତେ ସନ୍ଧ୍ୟାବେଳେ ଟିକେ ନେଇ ଚାଲ ବୁଲେଇବା ପାଇଁ। କଣ ଟିକେ ଖାଇବା ଖାଇନୁ?
ମାନେ ମୁଁ ଖାଇବା ପାଇଁ ଝଗଡ଼ା କରିଥିଲି ଘରେ?
ଆସିଲା ବେଳେ ଦିଟା ବାନାନା କିଣିଛି, ଖାଲି ଝିଅ ଗୋଟେ ଖାଇଛି, ଆଉ ଗୋଟେ ରଖିଛି, ଇଏ ଖାଇବ।
ଘରେ ଚିକେନ ହେଇଥିଲା। ଭଗବାନ, ମୁଁ ଖାଇବିନି, ମୁଁ ତ ଏମିତିରେ ମୋଟା ହେଇଗଲେଣି। ମୋ କହିବା କଥା ତ ଘରେ ମୋର ଯେତେବେଳେ ଆଜି ବଢ଼ିଆ ସେ ଚିକେନ, ଧନ୍ୟ ଅନ୍ଧାର। ଘରେ ମୋର ଯେତେବେଳେ ବଢ଼ିଆ ସେ ଚିକେନ ହେଇଛି, ଆଉ ଚିକେନ ସାଙ୍ଗରେ ଏବେ ଆଇଲା ବେଳକୁ ୱାଟରମେଲନ୍ ଖାଇକି ଆଇଲି। ମୋର ଆଉ କିଛି ଖାଇବାକୁ ଇଚ୍ଛା ନାହିଁ। ଏମିତିରେ ମୁଁ ମୋଟା କୋଥଳି ହେଇଗଲେଣି ପୁରା।
କଣ?
ମୋଟା କୋଥଳି ମାନେ ମୋଟି।
ହବନି ନା, ସବୁବେଳେ ତ ବାହାରୁ ଖାଇଲୁ, ହବନି ନା?
ମାନେ ମୁଁ ବାହାରେ
ଆଉ କଣ ଜୀବନ ଘରେ ଘରେ ଖା। ପଳେଇଲା, ମେନ୍ କଥା କହିଲା ରାଗିକି ପଳଉଛି। ଏ ଶୁଣ ଶୁଣ, ଏଇ ଆଗ। ମାନେ ସମସ୍ତଙ୍କୁ ଆମେ ମେନ୍ କଥା କହିଦେଲେ ଝିଅ ପିଲାଙ୍କୁ ସବୁ ବାଧିଯାଏ।
ଆମେ ତ କହିଲୁ ମୁଁ ବାହାରୁ ଖାଉଛି ବୋଲି।
ନା ନା, ମୋ ଭୁଲ ହେଇଗଲା।
ବାହାରୁ ଖାଉଛି ମୁଁ, ସେଥିପାଇଁ ମୁଁ ପଳେଇଲି। ମୁଁ ରାଗିଲି, ପଳେଇଲି।
ତମର ଭୁଲ ହେଇଯାଇଛି।
ଚାଲ।
ଚାଲ ସୁକୁନ ଆସ, ସୁକୁନ ଆସ। ଦର୍ଶକ ବନ୍ଧୁ, ବୁଲାବୁଲି ସାଙ୍ଗକୁ ମୁଁ ମଧୁ କହିଲି କ'ଣ ଟିକେ ଖାଇବା, କହିଲା ନା ମୁଁ ଟୋଟାଲି ଖାଇବିନି, ଖାଇବିନି, ଖାଇବିନି। କିନ୍ତୁ ବିଶ୍ୱାସ କରେନି, ଆପଣମାନଙ୍କୁ ଗୋଟେ ଜିନିଷଟା ଦେଖାଉଛି, ଆପଣ ବି ଖୁସି ହେଇଯିବେ ଯେ କ'ଣ ସେ ଖାଉଛି।
ଯାଉଛି ଯାଉଛି।
ଦେଖନ୍ତୁ ସେ କ'ଣ ଖାଉଛି, ଦେଖ ମାଛ।
ବିଶ୍ୱାସ କରିବେନି, ଏତେ ମିଛ କଥା କହୁଛନ୍ତି। ନିଜେ କହିଲେ ମାଲପୁଆ ହେକା ଖାଇବେ।
ମାଲପୁଆ ଆଳୁ କଷା ଟିକେ, ହଁ। ଆପଣ ଜାଣିଥିବେ ମାଲପୁଆ ଆଳୁ କଷା ମାନେ ବହୁତ ଟେଷ୍ଟ। ଇଏ ମାର୍କେଟ ବିଲ୍ଡିଂରେ ଜଣେ ଭାଇନା କରୁଛନ୍ତି।
ଯୋଉମାନେ ଏଠି ଖାଇଥିବେ କମେଣ୍ଟ ଜଣାନ୍ତୁ ନା ନାଇଁ?
ବହୁତ ବଢ଼ିଆ, ଦେଖନ୍ତୁ।
ଚୋବେଇକି ଖାଇବୁ, ବଢ଼ିଆ ଲାଗିବ।
ଇଏ ହେଉଛି ମାଲପୁଆ ଆଳୁ କଷା, ମାଲପୁଆ ଆଳୁ କଷା ସୁକୁନ ଖାଉଛି। ଆର ତ ମାମା, କେମିତି ଲାଗୁଛି କୁହ?
ମାଲପୁଆ ତ ସବୁବେଳେ ଟେଷ୍ଟ ଲାଗେ, ବଢ଼ିଆ ଲାଗେ।
ତୁ ତ ମନା କରୁଥିଲୁ ମୁଁ ଖାଇବିନି, ଖାଇବିନି, ଟୋଟାଲ ଖାଇବିନି। ଯୁଆଡ଼େ ତ ଗଲା ହାତରେ ଧରିଦେଲା, ପୁଳେ ପୁଳେ ଖାଉଛି।
ମୁଁ କେମିତି କହିବି ମୁଁ ଏଇଟା ସବୁ ମିଛ କହୁଛନ୍ତି? ମୁଁ ଜମା କହିନି ଆଜ୍ଞା। ଇଏ କହିଲେ, ବୋଲେ ମୁଁ ନେଇଯାଉଛି ମାଲପୁଆ ଆଉ ବରା ନାହିଁ, ମାଲପୁଆ ନେଇ ଆସୁଛି, ଖାଇବା।
ମାମା ଦବ, ମାମା ଦବ।
ତ ହଉରେ ହଉ ମିଶେଇଲି ମାନେ ମୁଁ ଖାଉଛି। କହିଲା ବେଳକୁ ଜମା ଧନ ଦଉଛି ର। ଏଇଟା ନେ, ଆଳୁ କଷା।
ରାଗ ଲାଗିବ।
ରାଗ ଲାଗୁ, ପାଣି ଅଛି ରାଗ।
ଯୋଉ ବହୁତ ତା ମିଠା ମିଠା ଦେ, ମିଠା ଦେ।
କିଏ ମୋ ଭାଙ୍ଗିଦେଲା ବଡ଼ ଲଗା ଦିଆ।
ଦର୍ଶକ ବନ୍ଧୁ, ଆମେ ବୁଲାବୁଲି କରିକି ଆସିକି ବର୍ତ୍ତମାନ ଝିଅକୁ ଖାଇବା ଦେବା ପାଇଁ ଆମେ ବର୍ତ୍ତମାନ ରେଡ଼ି ହେଇଗଲୁଣୁ। ଝିଅକୁ ଖାଇବା ଦେବୁ। କିନ୍ତୁ ସବୁଠାରୁ ବଡ଼ ଦୁଃଖର କଥା ହେଉଛି ଯେ ମଧୁ, ଆପଣଙ୍କ ପ୍ରିୟ ମଧୁ, ଯେ ମୋ ସହିତ ସବୁବେଳେ ଝଗଡ଼ା କରେ ଗୋଟେ ଜିନିଷ ପାଇଁ, ସେ ଆଜି ସେଇ ଜାଗାରେ ବସିଛି। କେଉଁ ଜାଗାରେ ବସିଛି ମୁଁ ଦେଖାଉଛି, ରୁହ। ଏଇ ସୁଭଦ୍ରା 1 କୋଟିରୁ ଉର୍ଦ୍ଧ୍ୱ ସଶକ୍ତ ମହିଳା, କିନ୍ତୁ ଇଏ ତା ଦେହରେ ବଞ୍ଚିତ। ଆର ସୁଭଦ୍ରା ହେଇପାରୁନି। ଥରକ ମିଳିଥିଲା, ଆଉ ତିନିଟା ଟର୍ମ ହେଲା ମିଳିନି ସେ।
ମୁଁ ଜାଣିଥିଲି ଇଏ କରୁନାହାନ୍ତି, ଯାଉନାହାନ୍ତି।
କ'ଣ କରୁନାହାନ୍ତି? ମୁଁ ବା ଥରେ କଟିଲି ପଇସା।
କାଟି ଦେଇଛନ୍ତି। ମୁଁ ଏଇ ଜରିଆରେ ମୋହନ ମାଝୀ ସରକାରଙ୍କୁ କହିବାକୁ ଚାହୁଁଛି, ମୁଁ ତ କହୁଥିଲି କିଛି ଜବ୍ କରିନି, ମୋର କ'ଣ ପାଇଁ କଟିଛି? କ'ଣ ପାଇଁ ମୋର କଟିଛି? ଆପଣ ମୋତେ ଜବାବ ରଖନ୍ତୁ। ମୋହନ ଚରଣ ମାଝୀ, ଆମର ସ୍ୱୟଂ ସରକାର ମୁଖ୍ୟମନ୍ତ୍ରୀ, ଆପଣ କୁହନ୍ତୁ, ମୋର ସୁଭଦ୍ରାରୁ କାହିଁକି ମୋତେ ବଞ୍ଚିତ କରିଛନ୍ତି? କ'ଣ ପାଇଁ? ବହୁତ କମ୍ପ୍ଲେନ୍ ଦେଲା ପରେ ଆପଣ ମୋତେ କହିଛନ୍ତି ମୁଁ ଟ୍ୟାକ୍ସ ଦେଉଥିଲି। ମୁଁ କାହିଁକି ଟ୍ୟାକ୍ସ ଦେବି? ଟ୍ୟାକ୍ସ ଦେଇଥିଲି ଯଦି ମୁଁ
ତୋର ଥରେ ସୁଭଦ୍ରା ପ୍ରଥମ ଥର କିସ୍ତିଟା ଆସିଥିଲା ନାଇଁ କି?
ହଁ।
ସୁଭଦ୍ରା ପ୍ରଥମ ଥର କିସ୍ତି ଆସିଛି ଯେ 5000 ଟଙ୍କା। ସେ ଖୁସି ହେଇକି ସମସ୍ତଙ୍କୁ ଯାହା ଦେବା କଥା ଦେଇଦେଲା। କହିଲା, ମୋର ତ ନେକ୍ସଟ ଟାଇମ୍ ଆସିବ, ଖର୍ଚ୍ଚ କରିବି। ଆଉ ଦେଖିଲା ନେକ୍ସଟ ଟାଇମ୍ ଆଉ ଆସିଲାନି, ବନ୍ଦ। ମୁଁ ବୁଝୁ ବୁଝୁ କ'ଣ ନା, କହିଲା ତମେ 6 ବର୍ଷ ତଳେ ଗୋଟେ କ'ଣ ଟ୍ୟାକ୍ସ ଫାଇଲ୍ କରିଥିଲ।
6 ବର୍ଷ ଟ୍ୟାକ୍ସ ଏବେ କଟିଗଲା। ମୁଁ ଏବେ କ'ଣ କରିବି? କେମିତି ଚଳିବି?
ଆମେ ଯୁଆଡ଼େ ବି ଯାଉ, ଗୋଟେ ମଧୁର ଗୋଟେ ଭଲ ଗୁଣ, ସେ ସୁକୁନ ପାଇଁ ଛତୁଆଟା ମାନେ ସାଙ୍ଗରେ ନେଇକି ଯାଇଥାଏ। ଯୋଉଠି ପାରିଲୁ ଆମେ ସେଇଠି ଗୋଳେଇକି ଦେଇଦେଲୁ। କାହିଁକି ଦେଇଦେଲୁ? ଯେହେତୁ ଆମ ପାଖରେ ସବୁ ଜିନିଷ ଆଭେଲେବୁଲ୍ ଥାଏ, ସେଥିପାଇଁ ଆମେ ଦେଇପାରୁଛୁ। ବର୍ତ୍ତମାନ ଆମେ ବସଷ୍ଟାଣ୍ଡରେ ଅଛୁ। ବସଷ୍ଟାଣ୍ଡରେ ବି ଆସିକି ବର୍ତ୍ତମାନ ସୁକୁନ ଖାଉଛୁ।
ନା, ସବୁଠୁ ମୁଁ ଆକ୍ଚୁଆଲି ସପୋର୍ଟ ଚାହୁଁଛି, ତମକୁ ଧନ୍ୟବାଦ। କାହିଁକି ନା କିଛି କିଛି ସ୍ୱାମୀମାନେ ଅଛନ୍ତି କାଇଁ ଖାଇବ, ଛୁଆ କାଇଁ ଖାଇବ, ଚାଲ ଘରକୁ ନେଇ।
ହଁ, ସ୍ୱାମୀ ମାନେ କିଛି ନୁହେଁ, ଜିନିଷଟା ହଉଛି
ଆମେ ସବୁବେଳେ ମତେ କହିବେ କି ଦିଅ, କହିବେ ନାଇଁ, ମୁଁ କହୁଛି ତମ ଛୁଆଟା ଖାଇବ। ତେଣୁକରି ସବୁବେଳେ ଯୋଉଠି ଯାଅ ତମେ, ମୁଁ କହିବି ତମେ ଏଇଠି ରଖିଦିଅ, ଖୁଆଇଦିଅ, ତମେ ରଖିଦିଅ। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଆମର ସୁକୁ
ଏଇଭଳିଆ ସ୍ୱାମୀ ଥିଲେ ଛୁଆମାନେ କେବେ ଅସୁବିଧା ହେବେନି, ସବୁଆଡ଼େ ଖାଇବେ।
ଆମର ସୁକୁନ ବି ପୁରା ରେଡି। ତାକୁ ଯୋଉଠି ଖାଇବାକୁ ଦିଅ, ମାନେ ପୋଲ ଉପରେ, ପୋଲ ତଳେ, ବସଷ୍ଟାଣ୍ଡରେ, ତାମାନେ ଖରା ହଉଥିବ ଗଛ ମୂଳେ, ଯୋଉଠି ଗଲେ। ଆଉ ଗୋଟେ ଗାଡ଼ି, ଆଉ ଗୋଟେ ହଉଛି କାରରେ ଗୋଟେ ଥାଏ, ଗୋଟେ ପଟି ଦେ, ମାନେ ବିସ୍କୁଟ ପଟି।
ତାର ପ୍ରଥମେ
ତାକୁ ମାନେ ଯୋଉଠି ଷ୍ଟୋରିଟା କହିଦେବି। ଆମେ ଦିନେ ଯାଇଥିଲୁ, ଗାଁକୁ ଯାଉଥିଲୁ, ସୁକୁନକୁ ମାନେ ତାର ଖାଇବା ଟାଇମ୍ ହେଇଗଲାଣି। ଚଣ୍ଡିଖୋଲ ପାଖାପାଖି ଗାଡ଼ିରେ ଗୋଟେ ପଟି ଥାଏ, ମାନେ ବିସ୍କୁଟ ପଟିଲି, ବିସ୍କୁଟ ପଟିଲି। ତାକୁ ଗୋଟେ ଦୋକାନ ପିଣ୍ଡାରେ ଶୋଇଦେଲୁ। ଶୋଇ ଦେଇକି ତାକୁ ଆମେ ତାର ସିଝା ନା ସିଝା ନେଇଥିଲୁ ତାର, ହଁ, ସିଝା ତାକୁ ସେଇଠି ଶୋଇ ଦେଇକି ଦୋକାନ ପିଣ୍ଡାରେ ଖାଇଛି। ସେ ଆଜି ପର୍ଯ୍ୟନ୍ତ ମାନେ ବୁଲିକି ତାର ଖାଇବାରେ କୋଉଠି ପ୍ରୋବ୍ଲେମ୍ ହୁଏନି। ଏଥିପାଇଁ ପ୍ରୋବ୍ଲେମ୍ ହୁଏନି ଯେ ଆମେ ତା ପାଇଁ ବ୍ୟବସ୍ଥା କରିଦେଇଥାଉ ଗାଡ଼ିରେ ପଛପଟରେ ପଟିଲିଟା ଥାଏ।
ଇଏ ବି ଆଡଜଷ୍ଟ କରିଦିଏ, ଯାହା ତଳେ ଶୋଇଥିଲେ ବି ସେ।
ମାନେ ଆମେ ଯେମିତି ଆଡଜଷ୍ଟ କରୁଛୁ, ଆମ ସାଙ୍ଗରେ ଛୁଆଟା ବି ସେମିତି, ଆପଣଙ୍କ ପ୍ରିୟ ଜାମୁନ ଆମେ ବି ଆଡଜଷ୍ଟ କରିଦେବୁ।
ଛୁଆମାନଙ୍କୁ ଆପଣ ଶିଖାନ୍ତୁ ସବୁ ଜିନିଷ ଆଡଜଷ୍ଟ କରିବେ। ଏମିତି ପ୍ରଥମରୁ ଏମିତି ତାକୁ ବଢେଇ ଦିଅନ୍ତୁନି।
ବର୍ତ୍ତମାନ ସେ ଖାଉଛି କୋଉଠି? ବସ୍ ଷ୍ଟାଣ୍ଡରେ।
ଦେଖ, ତାର ଗ୍ଲାସ ବି ଆଣିନି। ଦେଖ, ଏଇଟା ଗୋଟେ ପାଣି ବୋତଲର କ୍ୟାପରେ ଖୁଆଉଛି। ତାର ବି ସେତେ କିଛି ପ୍ରୋବ୍ଲେମ ନାହିଁ। କାରଣ ମାମା ଗ୍ଲାସ ଆଣିବୁ, ମୁଁ କହିଲି ନା।
ହଉ, ଯାହା ବି ହଉ, ଆମର ବୁଲାବୁଲି ହେଲା। ଆପଣ ଦେଖିଲେ ମଧୁକୁ କେମିତି ବାହାରକୁ ଯାଇକି ଖାଉଛି।
ପାଣି ଦେଇକି।
ସେ ଖାଇଲା, ଏବେ ଛୁଆକୁ ଦଉଛି ଖାଇବା ପାଇଁ। ଆଉ ମୁଁ ଘରକୁ ଗଲେ ମୋର ଖାଇବାର ବାଡ଼ି ବୁଡ଼ିକି ଖାଇବାର, ଆଉ ମତେ ଦବ ଖାଇବାକୁ? ହଉ ହେଲା।
କିନ୍ତୁ ଆଜ୍ଞା, ସତ କଥା, ମୁଁ ମାଲପୁଆ ଆଉ ଇଏ ପାଇଁ କହିନି ଇଏ।
ମାଲପୁଆ ବିଶ୍ୱାସ କର, ଦିଟା ଖାଇଥିଲା, କିନ୍ତୁ ରସରେ ଏମିତି ବୁଡ଼ିକି ପୁରା ଛିନଛତ୍ର ହେଇଥିଲା। ଏଇଥିରେ ଖାଲି ଆଁ ଆଁ କରିକି ତିନିଟା ମାତ୍ର ଖାଇଦେଲା।
ଭଗବାନ, ମୁଁ ଜମା ଖାଇନି, ଏଇଟା ମିଛ କଥା କହୁଛନ୍ତି।
ତାର କିନ୍ତୁ ଆଳୁ କଷଟା କିନ୍ତୁ ଭାରି ଟେଷ୍ଟ ସେ ଲୋକଟା।
ମୋର ଜମା ପସନ୍ଦ ନାହିଁ। ମୁଁ ଘରୁ ଖାଇକି ଆଇଥିଲି, ମୋର ଜମା ବି ପସନ୍ଦ ନଥିଲା। ଆ ମାମା।
ଆଳୁ କଷଟା ବହୁତ ଭଲ ଟେଷ୍ଟ ଲାଗୁଛି। ଏଇଟା କୋଉ ଜାଗା କହିଲୁ ଏଇଟା?
ଏଇଟା ହଉଛି ଏଇଟା।
ହଁ।
ଏଇଟା ଶିରିପୁର।
ଏଇଟା ହଉଛି ଶିରିପୁର ଗଭର୍ଣ୍ଣର ହାଉସ। ଏଇଟା ଗଭର୍ଣ୍ଣର।
ଏଇଟା ବା ଇଏ ଅଫିସ।
LIC office.
LIC office.
ହଉ, LIC office governor house ପାଖରେ ଆମେ ବର୍ତ୍ତମାନ ସୁକୁନ ବର୍ତ୍ତମାନ ଖାଉଛି। ଆଉ ଆଜିର କାଲିର ଯୋଉ ଭିଡ଼ିଓ କ'ଣ କରିଦେଲା, କାଲିର ଯୋଉ ଭିଡ଼ିଓଟି ପଡ଼ିଥିଲା, ଆପଣ ବହୁତ ସାରା ଭଲ ପାଇ ଦେଇଛନ୍ତି, ସୁକୁନକୁ ଆଶୀର୍ବାଦ କରିଛନ୍ତି। ସୁକୁନୁ ଖଡ଼ି ଛୁଇଁଲା, ନା, ଖଡ଼ି ଛୁଇଁଲା କି ସୁକୁନକୁ ସମସ୍ତେ ଆଶୀର୍ବାଦ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ମୁଁ ଆପଣମାନେ ସମସ୍ତଙ୍କୁ
ହଁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆପଣ ଜାମୁନକୁ ସେତିକି ଭଲ ପାଇବା ଦଉଛନ୍ତି ଯେ ସେ ସ୍କୁଲ ଯିବ, କାଲି ସ୍କୁଲ ଯିବ ସିଏ।
ସମସ୍ତେ ବହୁତ ସାରା ଭଲ କାଲି ଯଦି ନ ଉଠିବ ଗଲା।
ଇଏ ଉଠି ପାରୁନି, ମାନେ ଉଠୁଛି 9ଟା ବେଳେ। ସ୍କୁଲ ତ ସାଢ଼େ ମାନେ 8ଟାରେ ଷ୍ଟାର୍ଟ ହଉଛି ତାର ପ୍ଲେ ସ୍କୁଲ, 8ଟା ଗଲେ ଚଳିବ ବୋଲି।
ବସଷ୍ଟାଣ୍ଡରେ ଆସିକି ବସ୍ ଲାଗିଲା ବର୍ତ୍ତମାନ। ବସଷ୍ଟାଣ୍ଡରେ ଆସିକି ବସ୍ ଲାଗୁଛି, କିନ୍ତୁ ଆମେ ଏଠି ବର୍ତ୍ତମାନ ସୁକୁନକୁ ଖାଇବାକୁ ଦେଉଛୁ। ଏରିଆରେ କେହି ନାହାନ୍ତି, ସମସ୍ତେ ବସ୍ରେ ସମସ୍ତେ ଅନଉଛନ୍ତି ଆମକୁ। ଏଇ ଗୋଟେ କୁନି ପୁଅଟେ ବଇଛି। ହଁ, ବସ୍ ପଳେଇଲା। ବସ୍ ପଳେଇଲାକୁ ଆମର ବର୍ତ୍ତମାନ ସୁକୁନ, ତମେ ବସଷ୍ଟାଣ୍ଡରେ ବସିକି ଖାଉଛ, ଲୋକମାନେ କେମିତି ବସିବେ ଏଠି? ହଁ, ମୁଁ ଭିଡ଼ିଓ କରୁଛି ବା ଦର୍ଶକ। ହଁ, ଠିକ୍ ଅଛି। ହଉ, ଦର୍ଶକମାନଙ୍କୁ କହିଦିଅ ମୁଁ ଏଠି ଖାଉଛି ଭଲରେ, କିଛି ଅସୁବିଧା ନାହିଁ। ହଁ, ଆହୁରି ମାରିଦିଅ। ହଁ, କହିଦିଅ ମୁଁ ଭଲରେ ଖାଉଛି, କିଛି ଅସୁବିଧା ନାହିଁ। ଭଲରେ ଖାଉଛ ତ, କିଛି ଅସୁବିଧା ନାହିଁ। ଧନ, ଧନ, ତୁ ମାମା ସାଙ୍ଗେ ଦେଇଥିଲୁ, କ'ଣ କିଣିକି ଆଣିଛୁ? ଦେଖେ ଦେ, ଦେଖେ ଦେ। ଏଇଟା କ'ଣ ଧନ? ଏଇଟା କ'ଣ? ପିଜନ୍। ଏଇଟା ପିଜନ୍ ସିଏ ଆଣିଛି। କହିଲା ଆମେ ଯେହେତୁ 2 ଜଣ ମାଲପୁଆ ଖାଇଥିଲୁ, ସେ କହିଲା ମୋ ପାଇଁ, ତା ପାଇଁ ଏଇଟା। ଫିନିଶ। ଦେଖ, ଖାଇବା ପିଇବା ଖତମ। ମା ତାର ଧୋଇଦେଲା ଥାଳି ନା କ'ଣ ତାଟିଆ ଧୋଇଦେଲା, ଗ୍ଲାସ ଧୋଇଦେଲା। ଏଇଟା ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ଫୋପାଡ଼ି ଦବ। ଟିକେ ଦୂରେଇ ଫୋପାଡ଼ି, ଲୋକ ବସିବେ, ଚେୟାର ଫେୟାର ହବନି ହେଲା। ସମସ୍ତଙ୍କୁ କହିଦେ, ମତେ ମନେ ଇଆଡ଼ା ନା। ହଁ, ଭିତର ଦର୍ଶକ ମାନେ ଭିତରେ ଅଛନ୍ତି। ହଁ, ଲୋକମାନେ। ହଁ, ଟିଭି ବା। ଚାଲ ସୁସୁ କର। ପିଜନକୁ ଏଇଠି ରଖିଦିଅ। ଚାଲ ସୁସୁ କରିବା। ଚାଲ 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 ଚାଲ। ପିଜନ ଏଇଠି ଥାଉ। ମହିଳା ସଶକ୍ତିକରଣର ଅଗ୍ରଦୂତ ଓଡ଼ିଶା। ଯାହା ଆମ ପାଖରେ 2 ଜଣ ମହିଳା ଅଛନ୍ତି, ସେ ବହୁତ ଅଗ୍ରଦୂତ। ଯୁଆଡ଼େ ଯାଉଛନ୍ତି ନିଜର ସେଫ୍ଟି ବନେଇକି ଚାଲୁଛନ୍ତି।
ସେଇଟା ରହିବା ଦରକାର।
ମତେ ଆଗେ ଡରେଇକି ଛାନିଆ। ବିଶ୍ୱାସ କରି ମୋବାଇଲଟା କୋଉଠି ରଖିଦେଇଛି ଉନି ତଳେ। ମୋର କହିଲି ମୋବାଇଲ, ମୁଁ ଛାତି ଢକ ଢକ ହେଲା ମୋର। ମୁଁ କହିଲି ଇଏ ଟୋଟାଲ ମତେ ଡିଭୋର୍ସ ଦେଇ ଦେଇକି ପଳେଇବେ।
ନା ନା, ତମେ ଯୋଉ
ମା ଝିଅ ବୁଲିଲେ। ମା ଖାଇଲା ମାଲପୁଆ ଆଳୁ କଷା, ଝିଅ ଖାଇଲା ବସଷ୍ଟାଣ୍ଡରେ ଛତୁଆ, ବାପା ତାର ତା
ମାନେ ବାପା କିଛି ଖାଇନି?
ବାପାଙ୍କ ଲୋକ ଦେଖିଛନ୍ତି ଖାଇଛି ବୋଲି।
ତମେ ଦେଖି କ୍ୟାମେରାରେ ଦେଖାଇ ନା?
ଯିଏ ଦେଖା ହେଲା ସିଏ ଖାଇଛନ୍ତି ଆଉ।
ଦିଟା ବା ଆଣିଥିଲ।
ଦିଟା କିଏ?
ଭଗବାନ, କେଡ଼େ ମିଛ କଥା। ଧନ, ବାବା ଖାଇଛନ୍ତି ନା?
ବିଶ୍ୱାସ କରି ମା ଝିଅ ଦି ଜଣ ପୁରା।
ବା ଧନ, ବାପ ଝିଅ ଝାଳ ହେଇଗଲୁଣୁ। ମତେ କାଇଁ ମିଛ କଥା କହିଲ? ବାପ ଝିଅ କାଇଁ ମିଛ କଥା କହିଲ?
ମା ଝିଅ ଗଲେ, ବୁଲିଲେ, ଖାଇଲେ, ଆଇଲେ।
ରୁହ, ମୁଁ ସେଠି ସୁଟିଂ କରିପାରିଲିନି। କ'ଣ କହିଲ, କ'ଣ କହିଲ ତମେ?
ମା ଝିଅ ତାଙ୍କର ଖାଇଲେ, ପିଇଲେ, ଆଇଲେ। ସିଏ ଖାଇଲା ମାର୍କେଟ ବିଲ୍ଡିଂରେ ମାଲପୁଆ ଆଳୁ କଷା, ଝିଅ ଖାଇଲା ବସଷ୍ଟାଣ୍ଡରେ ଛତୁଆ। ବାପା ତାଙ୍କର ବେଗ ପତର ସେ ଚଢେଇ ଫଡେଇ କଣ କିଣିଛନ୍ତି ସବୁ।
ଚଢେଇ ତାର ଗୋଟିଏ ନେଲା, ଏଟା 40 ଟଙ୍କା।
ଓ ହଉ, 40 ଟଙ୍କା ନଉ।
ତମେ ଖାଇଲ, ତମର ମୋର ଖାଇଲେ ମାଲପୁଆ, ପଇସା ଖର୍ଚ୍ଚ ହେଲାନି? ସେଇଟା ତମର 40 40 80 ହେଇଯାଇଥିବ ସେତିକି।
ଖାଲି କହୁଛନ୍ତି କଣ ନା ଆମେ ଯୋଉ ଆମକୁ ଜମା ବାହାରକୁ ନଉନାହାନ୍ତି ବା ବୁଲଉନାହାନ୍ତି, ଆଉ କେମିତି ବୁଲାନ୍ତି ବା?
ଲୋ ଧନିଆ, ତମେ ଗୋଟେ ଥର ବୁଲିଲ ବୋଲି ତୁମେ ଏତେ କଥା କରୁଛ?
ଆଉ କଣ ସବୁବେଳେ ତ ବୁଲଉଛି, ସବୁବେଳେ ତ ଖାଇବାକୁ ଦଉଛି ବାହାରେ।
ବା ଧନିଆ ବା।
ଘରେ କେତେବେଳେ କଣ ହଉଛି, ଘରେ କେତେବେଳେ କଣ ହଉଛି, ମତେ ଦେଖିବ ଟିକେ କ୍ୟାମେରା।
ହଉ ହଉ, ଆସନ୍ତୁ। ଏବେ ବର୍ତ୍ତମାନ ସବ ପ୍ରମାଣ ସହିତ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏତେ କଥା କହୁଥିଲେ, ଆସ।
ଆଉ କଣ ଦେଖା?
ଆସ ଆସ ଆସ। ଆପଣମାନେ କହୁଥିଲେ ନା କଣ ରନ୍ଧା ହେଇଛି ନା ନାହିଁ? ଏଇଟା ଦେଖନ୍ତୁ, ଏଇଟା ହେଲା ଚିକେନ।
ଏ ସେ ଦିନରେ ହେଇଥିଲା।
ଆଉ ଦିନ ରାତିରେ ଚିକେନ ଖାଇବନି?
ଦିନରେ ରୋଷେଇ ହେଇଥିଲା, ସେଇଟା ଆପଣ ମାନଙ୍କୁ ଦେଖେଇଥିଲା। ଏଠି ଜଣା ପଡିଲା କର୍ମ ଖୁଡି।
ନା ନା, ଦିନ ରୋଷେଇଟା ଖାଇବନି? ଦିନ ରୋଷେଇଟା ଖାଇବନି କି? ରାତିରେ ଚିକେନ ଫୋପଡ଼ା ହବ।
କିଛି କରୁନି କିଛି।
ଆମର କହୁଛନ୍ତି ରୋଷେଇ ହେଇନି, ବାହାରେ ଖାଉଛୁ। ମୁଁ ଜମା ବାହାରେ ଖାଇବାକୁ ପ୍ରିଫର କରେନି, ବହୁତ କମ୍। ଯେତେବେଳେ ୟାଙ୍କର ଅଫ୍ ଥିବ ସେଦିନ ବାହାରୁ ଟିକେ ଯାଉ ଖାଉ। ମିଛ କଥା କାହିଁ କହୁଛ? କାହିଁ ମିଛ କଥା କହୁଛ?
ହଁ, ଠିକ ଅଛି ଆଉ।
କାହିଁ ମିଛ କଥା କହୁଛ?
ମୁଁ ମିଛ କଥା କହୁନି। ଏଟା ହଉଛି ସ୍ତ୍ରୀ କି ଖୁସି, ଏଟା ହଉଛି ସ୍ତ୍ରୀ କି ଖୁସି ରଖିବାର ପ୍ରୟାସ।
ଏମିତି ମିଛ କଥା। ରୁହ, ତମେ ଯଦି ତମେ ଏତେ କଥା କହୁଛ, ତମକୁ ମୁଁ ଏତେ ଭଲ ପାଏ ବୋଲି ଦେଖ ଏଇଟା ଗୋଟେ ଗିଫ୍ଟ କରିଥିଲି ନା, ଆପଣମାନେ ଜାଣିନାହାନ୍ତି ବୋଧେ। ମୋ ଆନିଭର୍ସରୀରେ ମୁଁ ଆଙ୍କୁ ଏଇଟା ଗିଫ୍ଟ କରିଥିଲି। ଦେଖନ୍ତୁ, ଏଇ ପିଲା ଯିଏ ସେଇ ପିଲା ସିଏ। ହେଇ ଦେଖ କାନ୍ଧରେ।
ଛିଡ଼ା
ହେଇ ଦେଖ, ମୋ ଝିଅ ବି ଦେଖ କେଡ଼ିକଟା ହେଇଥିଲା।
I,
just 9 ମନ୍ଥରେ ଇଏ ଚାଲୁଥିଲା, ତାର ଫଟୋ ଭିଡ଼ିଓ ସୁଟ୍ କରିଥିଲି। ଏଇଟା ମୁଁ ଗୋଟେ ଗିଫ୍ଟ କରିଥିଲି ତାଙ୍କୁ, ହେଲେ ସିଏ ମତେ କଣ ଦେଇଛନ୍ତି?
ସେପଟୁ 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 ଛିଡ଼ା, ସେପଟୁ ଛିଡ଼ା, ତୁ ଦେଖାବା ଦରକାର। ହଁ। ଇଏ ସୁକୁନ, ଇଏ ସୁକୁନ, ଇଏ ହଉଛି ମୁଁ, ଇଏ ହଉଛି ମୁଁ, ଇଏ ହଉଛି ସିଏ।
ସିଏ ଯେ ହେଲେ ମୁଁ ତ ସେ ଠିଆ ହେଇପାରିବିନି।
ଲୋକ ଜାଣିଛନ୍ତି ନା ତୁ କିଏ।
କେତେ ବଢିଆ ଫଟୋ ଦେଇଥିଲି, ଆଜି ପର୍ଯ୍ୟନ୍ତ ସମସ୍ତେ କହନ୍ତି ବଢିଆ ଲାଗୁଛି।
ମୁଁ ବିଶ୍ୱାସ କରୁନି, ତେଲୁଗୁ ହିରୋ ଭଳିଆ ଦେଖାଯାଉଛି। ମୁଁ ଯଦି ଗୋରା ଟିକେ ହେଇଥାନ୍ତି, ମାନେ କଣ ବଢିଆ ହେଇଥାନ୍ତା।
ଆଉ ମୁଁ ତ ପୁରା ନେନା ଭଳିଆ ଦେଖାଯାଉଛି।
ନେନା ଭଳିଆ।
ଆଉ ମୋ ଝିଅ କାହା ଭଳିଆ ଦେଖାଯାଉଛି? ମୋ ଝିଅ କାହା ଭଳିଆ? କେମିତି କରିଛି? କେମିତି କରିଛି? କେମିତି କରିଛି? ଧନ ତ ସେଇ ସିଏ କିଏ? ସୁକୁନ। ଆଉ ଏବେ ବଡ ହେଇଗଲାଣି ଦେଖ ସୁକୁନ, 9 ମନ୍ଥରୁ ଆସିକି ହେଇଗଲାଣି 2.5 ବର୍ଷ। ତ ଆଜି ଏଇଠି ରଖିଦେବି ନା କଣ କରିବି?
ଆଜି ଏଇଠି ରଖିଦିଅନ୍ତୁ। ସ୍ତ୍ରୀ କି ଖୁସି ରଖିବାର ପ୍ରୟାସ। ମୋ ସ୍ତ୍ରୀ କି କିଛି ସେମିତି ଖରାପ କହୁନି, ଏଥିପାଇଁ କହୁନି ଯେ ଯେହେତୁ ଘରେ ତ କେହି ନାହାନ୍ତି, ସ୍ତ୍ରୀଟି ଅଛି, ସ୍ୱାମୀଟି ଅଛି, ଖରାପ କାହାକୁ କହିବି?
ଚିଡଉଛ ଟିକେ।
କାହାକୁ ତ ଖରାପ କହିହବନି। ମୁଁ ଟିକେ କଳା ଦେଖାଉଛି ରେ।
ଆଉ ମୁଁ ତ ବହୁତ କଳା।
ନା, ତମେ କଣ ମେକଅପ୍ ଫେକଅପ୍ ଲଗେଇ ଦେଇଛ, ଗୋରା ଦେଖାଯାଉଛି।
କିଛି
ମେକଅପ୍ ନା ସତରେ ସୁନ୍ଦର।
ସତରେ ସୁନ୍ଦର।
ନା।
କିଛି ଲଗେଇନି ବା ଧନିଆ, ଖାଲି ଲିପଷ୍ଟିକ୍ ଆଉ।
ମୁଁ ଲଗେଇଲେ ମୁଁ ଦେଖାହେବିନି କି? ମୁଁ ଗୋଟେ ବଢିଆ ସାଉଥ ଗୋଟେ ସାଉଥ ହିରୋ ଦେଖାଯାଉଛି।
ଲଗଉନ, କିଏ ମନା କଲା? ତାହେଲେ ଆଜି ପାଇଁ ଏଇଠି ରଖିଲୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଏପିସୋଡରେ।
ଜଗନ୍ନାଥ।
ସ୍ୱାମୀକୁ କେମିତି ଭଲ ପାଇବେ ସ୍ତ୍ରୀ ମାନେ, ସେଇଟା ଆପଣଙ୍କୁ ମୁଁ ସଜେସନ ଦେବି। ଯେମିତି ଆପଣମାନେ ଦେଖିବେ ଯେ ନେକ୍ସଟ ଏପିସୋଡରେ ସ୍ୱାମୀକୁ କେମିତି ଭଲ ପାଆନ୍ତି, ସେ ଟିପ୍ସଟା ମୁଁ ଆପଣଙ୍କୁ
ହେଲୁ ମା, କେତେ ଭଲ ପାଏ ମତେ ଜଣା। ଦର୍ଶକ ବନ୍ଧୁ, ସାର୍ଟ ଦିନେ ଆଇରନ୍ ଦେଇନି, ମୋର ପ୍ୟାଣ୍ଟ ସାର୍ଟ ପଡିଥିବ, କେବେ ଧୋଇନି।
ବା ଧନିଆ, ବାह।
ସବୁଦିନେ ମୁଁ ହିଁ ଧୁଏ।
ବାह।
ବା ବା ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଏଇ ବ୍ଲଗଟା ପଡିସାରିଲା ପରେ ନେକ୍ସଟ ବ୍ଲଗରେ ଦେଖିବେ ଆର କାରନାମା।
ବହୁତ ବଢିଆ କଥା କହିଲେ। ହଉ, ଠିକ ଅଛି।
ସ୍ୱାମୀ ପ୍ରତି କଣ ଆମର ଅତ୍ୟାଚାର, ଅତ୍ୟାଚାର।
ଓକେ, ହଉ, ଠିକ ଅଛି। ଆପଣ ମାନେ ୱେଟ୍ କରନ୍ତୁ, ପାର୍ଟ 2 ଭିଡିଓରେ ଦେଖିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖ, କହିଦେଇ କେମିତି ଏଇ କଥାଟା କହିଦେଇ ସେ ପଳେଇଲେ।
ଆପଣ ଦେଖିବେ ଆପଣ ଦେଖିବେ ସ୍ତ୍ରୀ ସ୍ୱାମୀ ପ୍ରତି ଅତ୍ୟାଚାର।
ଦେଖ। ବିଲକୁଲ ବିଲକୁଲ ନାହିଁ। ଆପଣ ମାନେ ଦେଖିବେ, ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖ, ପଳେଇଲେ ପଳେଇଲେ, ଦେଖିଲେ ନା?